ଆଜି କଟକ ନେତାଜୀ ବସ୍ ଟରର୍ମିନାଲରେ ପିଙ୍କ୍ କ୍ଲିନିକ୍ର ଶୁଭାରମ୍ଭ ହୋଇଯାଇଛି। କଟକ ମ୍ୟୁନିସିପାଲିଟି ମାନ୍ୟବର କମିଶନର ନିଖିଲ ପବନ କଲ୍ୟାଣଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଇଣ୍ଡିଆ ଟର୍ନସ୍ ପିଙ୍କ୍ IPP କ୍ଲିନିକ୍ର ପ୍ରତିଷ୍ଠାତା ଡାକ୍ତର ଆନନ୍ଦ କୁମାରଙ୍କ ଏହି ମହତ୍ଵ ଉଦ୍ଦେଶ୍ୟକୁ ପ୍ରତ୍ୟକ୍ଷ ଭାବରେ ପ୍ରଶଂସା କରିବା ସହ ମିଡିଆ ବନ୍ଧୁମାନଙ୍କୁ ଏହାର ପ୍ରଚାର ପ୍ରସାର ନିମନ୍ତେ ଅନୁରୋଧ କରିଥିଲେ। ମାଗଣାରେ ମହିଳାମାନଙ୍କ ସ୍ତନ କର୍କଟ ରୋଗ ନିରୂପଣ କରାଯାଇପାରିବ। 365 ଦିନ ତଥା ପ୍ରତ୍ୟେକ ଦିନ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୋଇପାରିବ। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କଟକ ନେତାଜୀ ବସ୍ ଟରର୍ମିନାଲରେ ପିଙ୍କ୍ କ୍ଲିନିକ୍ ହେବା ଦ୍ୱାରା ନିପଟ ଗାଁଠାରୁ ଆରମ୍ଭ କରି ସହରର ସମସ୍ତ ମହିଳା ସହଜରେ ଯାତାୟାତ କରିପାରିବେ। ଓଡ଼ିଶା ପିଙ୍କ୍ କ୍ଲିନିକ୍ର director doctor Imtiaz Beg ଓ ପ୍ରୋଜେକ୍ଟ ଡାଇରେକ୍ଟର ମନୋଜ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ।
Bureau report, S News Odia.
ହେଲି Manoj Kumar Nayak, project director Odisha. ଇଏ ଲକ୍ଷ୍ୟ ହେଲା 2030 ସୁଦ୍ଧା ଆମର ଅଲ୍ ଇଣ୍ଡିଆର ବ୍ରେଷ୍ଟ କ୍ୟାନ୍ସର ଫ୍ରି ଇଣ୍ଡିଆ କରିବା ପାଇଁ ଆମର ମିଶନ, ଯେଉଁଟାକି ଆଜି ଅଧାରେ କିଛି ଷ୍ଟେଟ୍ରେ ଷ୍ଟାର୍ଟ ହେଇସାରିଛି, ତିନି ଚାରୋଟି ଷ୍ଟେଟ୍ରେ। ଆମର ଯିଏ ଫାଉଣ୍ଡର ଅଛନ୍ତି ଡକ୍ଟର ଆନନ୍ଦ କୁମାର, ଏଇ ପ୍ରୋଜେକ୍ଟକୁ ସେମାନେ ସକ୍ସେସ୍ କରୁଛନ୍ତି। ତ ଆଜି ଓଡ଼ିଶା ଚାର୍ଜ ଆମକୁ ଦେଇଛନ୍ତି। ତ ଇନିସିଆଲି ଆମେ ପ୍ରଥମ ଥର ପାଇଁ କଟକ ନେତାଜୀ ବସଷ୍ଟାଣ୍ଡରେ ଷ୍ଟାର୍ଟ କରାଗଲା। ୟାର ମିଶନ ହେଲା ଯେ